ନମସ୍କାର। ଆମେ ସବୁବେଳେ ବହୁତ ସ୍ୱପ୍ନ ଦେଖୁ। ସ୍ୱପ୍ନ ବି ଆମର ବହୁତ ବଡ଼ ବଡ଼ ଆଜ୍ଞା। ସ୍ୱପ୍ନ ପାଇଁ ଆମେ ତାକୁ ଦେଖି ସାକାର କରିବା ପାଇଁ ବି ବହୁତ ଚେଷ୍ଟା କରୁ। କରୁ କରୁ କେତେବେଳେ ବିଫଳ ହେଇଯାଉ। ବିଫଳ ହେବା ବି ଏଇଟା ଆଜ୍ଞା ସ୍ୱାଭାବିକ। ସ୍ୱପ୍ନ ତ ସବୁ ସ୍ୱପ୍ନ ସତ ହୁଏନି, କିନ୍ତୁ ଯେଉଁ ସ୍ୱପ୍ନ ପାଇଁ ଆମେ ବହୁତ ଲାଗିଥାଉ, ସେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ଆମେ ନିଜେ ଭାଙ୍ଗିଯାଉ, ଆମେ ବହୁତ ଆତ୍ମହରା ହେଇଯାଉ। ଆମକୁ ଲାଗେ ଆମେ ଆଉ ଆଗକୁ ଯାଇ ହିଁ ପାରିବାନି, ଆମେ ଆଉ କିଛି କରିପାରିବାନି, ବହୁତ ଚେଷ୍ଟା କଲୁ, ବିଫଳ ହେଇଗଲୁ। ଠିକ୍ ଅଛି, ବିଫଳ ହେଇଗଲୁ, ପୁଣି ଥରେ ସାହସ କରିବା, ପୁଣି ସ୍ୱପ୍ନ ଦେଖିବା, ପୁଣି ଚେଷ୍ଟା କରିବା। ପୁଣି ଯଦି ଚେଷ୍ଟା କରିବା, ପୁଣି ସ୍ୱପ୍ନ ଦେଖିବା, ପୁଣି ଉଚ୍ଚ ଆକାଂକ୍ଷା ନେଇକି ଆଗକୁ ଯିବା, ନିଶ୍ଚୟ ଆମେ ଆଗକୁ ଯାଇପାରିବା। କାରଣ ଏଇ ତ ଜୀବନ। ସ୍ୱପ୍ନ ଦେଖିବା, ଭାଙ୍ଗିବା, ପୁଣି ଗଢ଼ିବା, ପୁଣି ସଫଳତାର ଆଶା ନେଇକି ଆଗକୁ ମାଡ଼ିଯିବା। ଆଉ ଇଏକୁ ଯିଏ କରିଛି ଆଜ୍ଞା, ସେ ଜୀବନରେ ଜୟଯୁକ୍ତ ହେଇଛି, ସେ ନିଶ୍ଚୟ ସଫଳ ହେଇଛି। ଜୟ ଜଗନ୍ନାଥ।